ତମେ ଯଦି ଠିକ ଜଣେ ଓଏଏସ୍ ଅଫିସର ହେଇଥାନ୍ତ, ତାହେଲେ ତମକୁ କଦାପି ମାଡ଼ ହେଇନଥାନ୍ତା। ତ ବିଜେଡି ବାଲାଙ୍କର କାମ ହେଲା କ'ଣ? ମୂଳକୁ ଯିବେ ନାହିଁ ଆଜ୍ଞା, ଏ ଡାଳରୁ ନାହିଁ, ସିଏ ଏକଦମ ଖସିବେ ପୁରା। ତାଙ୍କର ଯୋଉ କ'ଣ ଯୋଉ ନବୀନ ବାବୁ କହୁନଥିଲେ କି କ'ଣ, ଆରେ ବବି, ତୁ ଯଦି ଏଥର ଜିତିଥାନ୍ତୁ କ'ଣ ଇଏ ପାତାଳ ତଳେ ବି ଘର କରିଦେଇଥାନ୍ତୁ। ସେ କ'ଣ ଗଛ ଉପରେ ବବି ତାର ଘର କରିନଥିଲା କି ଚିଡ଼ିଆମାନଙ୍କୁ ରଖିବା ପାଇଁ? ଠିକ ସେଇଭଳିଆ କଥା। ଜଗା ଭାଇ ପ୍ରମାଣ କରିକି ଦେଖେଇଦେଲେ ଜନତା ଜନାର୍ଦ୍ଦନଙ୍କ ପାଇଁ ଜଗା ଭାଇ ହେଉଛନ୍ତି ସବୁଦିନ ମାନସ। ତାଙ୍କ ଇତିହାସରେ ତାଙ୍କ ନାଁ ରହିଗଲା। I am feeling proud, I am feeling proud of our leader Jagannath Pradhan. ଦୋଷ ନଥାଇ ନିଜକୁ, ଯୋଉଟା ସନ୍ତ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମିନ୍ସ ଏଇଠି ଜଗା ଭାଇ ପ୍ରମାଣ କରିକି ଦେଖେଇଦେଲେ ଜନତା ଜନାର୍ଦ୍ଦନଙ୍କ ପାଇଁ ଜଗା ଭାଇ ହେଉଛନ୍ତି ସବୁଦିନ ମାନସ। ତାଙ୍କ ଇତିହାସରେ ତାଙ୍କ ନାଁ ରହିଗଲା ଯେ ସିଏ ଏଇ ମାଟି ପାଇଁ, ଏ ସରକାର ପାଇଁ, ଜନତାଙ୍କ ଖୁସି ପାଇଁ, ସମସ୍ତଙ୍କ ପାଇଁ ସିଏ ଆଜି ନିଜେ ସମର୍ପଣ କଲେ। ପୋଲିସ ଆଗରେ ନୁହଁ, ସିଏ ଆଜି ନିଜେ ସମର୍ପଣ କଲେ ନିଜେ। ସିଏ ମଧ୍ୟ ସନ୍ଥ କବି ଭୀମ ଭୋଇଙ୍କ ଭଳିଆ ଜଣେ କ୍ୟାରେକ୍ଟର ହେଇଗଲେ। ବାକି ରହିଲା, ଦୀର୍ଘ 3 ଦିନ 4 ଦିନ ଭିତରେ ମୁଁ ସବୁକୁ ଆନାଲାଇଜ୍ କରୁଥିଲି, କ'ଣ ହେଉଛି ଏକ୍ଜାକ୍ଟଲି। ଗୋଟେ ପ୍ରଥମେ ଜଣେ ମଣିଷ ହିସାବରେ ମୋତେ ଭାରି ଦୁଃଖ ଲାଗିଲା ଯେ ଗୋଟେ ଓଏଏସ୍ ଅଫିସରକୁ ଏଭଳି ମାଡ଼ ମାରିବା। ଆଳୁ ଖୋଳୁ ଖୋଳୁ ମହାଦେବ, ପର୍ଟିକୁଲାର ଠିକ୍ ସେଇଭଳି। ମୁଁ ଦେଖିଲି ଯେ ଯେତେବେଳେ ଏ ଯେଉଁ ବିଏମସି ଅଫିସରୁ ତାକୁ ଟଣା ହେଉଛି ଆଜ୍ଞା, ବହୁତ ଓଏଏସ୍ ଅଫିସର ଅଛନ୍ତି, ରତ୍ନାକର କାହିଁକି ମାଡ଼ ଖାଇଲା? ପ୍ରଥମ କ୍ୱେଶ୍ଚନ୍। ସୋନାଲି ମୋନାଲିସା ଯେତେବେଳେ କିଛି ବି କୁହନ୍ତି, ସେ ରୁଟ୍କୁ ଯାଇକି କଥାବାର୍ତ୍ତା କରନ୍ତି। ଆଗେ ମୂଳକୁ ଯାଅ, ମୂଳରୁ ଆସ, ମୂଳରୁ ଚେର, ଚେରରୁ ଡାଳ, ଡାଳରୁ ଗଛ। କିନ୍ତୁ ବିଜେଡି ବାଲାଙ୍କର କାମ ହେଲା କ'ଣ? ମୂଳକୁ ଯିବେ ନାହିଁ ଆଜ୍ଞା, ଏ ଡାଳରୁ ନାହିଁ, ସିଏ ଏକଦମ ଖସିବେ ପୁରା। ତାଙ୍କର ଯୋଉ କ'ଣ ଯୋଉ ନବୀନ ବାବୁ କହୁନଥିଲେ କି କ'ଣ, ଆରେ ବବି, ତୁ ଯଦି ଏଥର ଜିତିଥାନ୍ତୁ କ'ଣ ଇଏ ପାତାଳ ତଳେ ବି ଘର କରିଦେଇଥାନ୍ତୁ। ସେ କ'ଣ ଗଛ ଉପରେ ବବି ତାର ଘର କରିନଥିଲା କି ଚିଡ଼ିଆମାନଙ୍କୁ ରଖିବା ପାଇଁ? ଠିକ୍ ସେଇଭଳିଆ କଥା। ହଁ, ତ ମାନେ ସେ ଯୋଉ ରତ୍ନାକର, ଆମେ ଆସିବା ରତ୍ନାକର ଟପିକକୁ। ଏତେ ଓଏଏସ୍ ଅଫିସର ଥିଲେ, ରତ୍ନାକର କାହିଁ ମାଡ଼ ଖାଇଲା? ମୁଁ ପଚାରୁଛି, ରତ୍ନାକର କାହିଁକି ମାଡ଼ ଖାଇଲା? ମତେ ୟାର ଆନ୍ସର ସମସ୍ତେ ରଖିପାରିବେ କି? ଆରେ ରତ୍ନାକରର କେଳଙ୍କାରୀ, ରତ୍ନାକରର ରତ୍ନ ଭଣ୍ଡାରର ରତ୍ନା ବ୍ୟଭିଚାରୀ, ସଂସ୍କାର ବିହୀନ ଓଏଏସ୍ ପାଇଛୁ, ଓଏଏସ୍ ପାଇଛ ତମେ, ଲାଞ୍ଚ ଦେଇକି ପାଇଛ, ଲାଞ୍ଚ ଦେଇକି ତମେ ପାଇଛ ଓଏଏସ୍। ତମେ ଯଦି ଠିକ ଜଣେ ଓଏଏସ୍ ଅଫିସର ହେଇଥାନ୍ତ, ତାହେଲେ ତମକୁ କଦାପି ମାଡ଼ ହେଇନଥାନ୍ତା। କ'ଣ ହଉଥିଲା? ଯୋଉଦିନ ଭାରତୀୟ ଜନତା ପାର୍ଟିର କିଛି ପିଲା ଟାଣିକି ବାହାରକୁ ନଉଥିଲେ, କ'ଣ କରୁଥିଲେ ସବୁ ଷ୍ଟାଫ ମାନେ ଆଜ୍ଞା? କ'ଣ କରୁଥିଲେ? ମତେ ମୋ ଯେତେବେଳେ ପର୍ଟିକୁଲାର ଯୋଉ ଜାଗାରେ ମୁଁ ବର୍ତ୍ତମାନ ଭାଷଣ ରଖୁଛି, ସେଇ ଜାଗାରେ ଦିନେ ଦୁଇ ଜଣ ସମାଜସେବୀ ମାଡ଼ଗୋଳ ଲାଗୁଥିଲେ। ଦୁଇଟା ସମାଜସେବୀ ମାଡ଼ଗୋଳ ଲାଗିଲା ବେଳେ ଯଦି ବହୁ ଲୋକ ତାଙ୍କୁ ଆସିକି ଏଠି ବୁଝେଇକି ଅଲଗା କରିପାରିଲେ, ଗୋଟେ ବିଏମସି ଅଫିସରେ ପୁଣି ଅଫିସ ଆୱାରରେ କେମିତି ଏଇଟା ଘଟିଲା ଆଜ୍ଞା? ଏଇଟା ଆଜ୍ଞା ମ୍ୟାଡ଼ାମ ସୁଲୋଚନା, ଆଶ କରିବା ଆଲୋଚନା ୟାରି ଉପରେ, ବୁଝିଲେ? ଆପଣଙ୍କ ନିର୍ମଳ ଭାବମୂର୍ତ୍ତି ଆଉ କାମ ଦବ ନାହିଁ। ଆପଣ ଏ ଘରେ ପିଇସି, ସେ ଘରେ ମାଉସୀ, ଆପଣ ରଚଉଛନ୍ତି। ଆପଣ ହେଉଛନ୍ତି ବଢ଼ିଆ ସଂଳାପ।
ବଢ଼ିଆ ଗଳ୍ପ, ବଢ଼ିଆ ଉପନ୍ୟାସ। କ'ଣ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ କଥା କହିବି, ସେ ମୁଁ ଭାବୁଥିଲି ଆପଣ ବୋଧେ ଟିକେ ଭଲ ସୁଲତାଠୁ, କିନ୍ତୁ ଆପଣ ତାଠୁ ବି ଆହୁରି ମାନେ ଛି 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 ଛି, ତାହେଲେ କହିବା ଠିକ୍ ନାହିଁ। ଆଉ ମ୍ୟାଡ଼ାମ ସୁଲୋଚନା, ମଝିରେ କ'ଣ ବାଂଲାଦେଶୀଙ୍କୁ ନେଇକି ତମେ କହିଥିଲ, ତା ମଧ୍ୟ ଆମେ ଶୁଣିଲୁ, ଧୈର୍ଯ୍ୟ ଧରିକି ରହିଲୁ। କାରଣ ଆମ ପାର୍ଟିର ପ୍ରଥମ ଲକ୍ଷଣ ହେଉଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଆଉ ଯିଏ ବି ଦୋଷ କରିଥାଉ ତାକୁ ଦଣ୍ଡ ଦେବା। ମ୍ୟାଡ଼ାମ, ସେ ଯେଉଁ ବରଗଡ଼ କର୍ପୋରେଟରଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ? ତାଙ୍କ ସହିତ ଆପଣଙ୍କର ମାନେ ମାନସିକତାର ଟିକେ ଭଲ ସମ୍ପର୍କ ନା ଆଉ କେଉଁଟାରେ ଭଲ ସମ୍ପର୍କ, ନା ଅର୍ଥ କାରବାରରେ ଭଲ ସମ୍ପର୍କ, ନା କେଉଁଟାରେ ଭଲ ସମ୍ପର୍କ ମ୍ୟାଡ଼ାମ? ଆପଣ ଏବଂ କର୍ପୋରେଟର ଜାଣିଥିବେ, ବିଏମସି ଅଫିସ ଭିତରେ ପଶିକି ମରାପିଟା ଲାଗିଲେ। ମ୍ୟାଡ଼ାମ ସୁଲୋଚନା, ସେତେବେଳେ କ'ଣ ଆପଣ ନ୍ୟାପଟେନ୍ ମେଡ଼ିସିନ ଖାଇକି ଶୋଇପଡ଼ିଥିଲେ କି? ନ୍ୟାପଟେନ୍ ବୁଝିପାରୁଛନ୍ତି ନା? ନିଦ ମେଡ଼ିସିନ। ମୁଁ ପାଠ ପଢ଼ିଛି ତ ଏଇ ସେଇ ବିଷୟରେ, ମେଡ଼ିକାଲ ସେ କହୁଛି। ଆପଣ କ'ଣ ନ୍ୟାପଟେନ୍ ଖାଇକି ଶୋଇପଡ଼ିଥିଲେ ନା ଆକ୍ଟିଭାନ୍ 0.5 ଖାଇକି ଶୋଇପଡ଼ିଥିଲେ? ସେଇଟାକୁ ତ ଆପଣ ମେଣ୍ଟେଇ ଦେଲେ। କାହିଁ ମେଣ୍ଟେଇ ଦେଲେ? କାହିଁକି ନା ତମ ନିଜ ନିଜ ଦଳରେ ଲାଗିଛ, ବିଜୁ ଜନତା ଦଳ, ତମ ନିଜ ନିଜର ଫାଇଟିଂ। ହଁ, ତେଣୁ ତମେ ଦେଖିଲ ଏଇଠି ଯଦି ଆମେ ବାହାରକୁ ଆଣୁଛୁ ତାହେଲେ ଜଗତ କେବଳ ଜନ୍ୟ ଆସିବ, ଏଇ ତମ ଫଳ। ହଁ, ସେଥିପାଇଁ ତମେ ଲୁଚେଇ ଦେଲ ଜିନିଷଟାକୁ, ତମେ କାଟିଦେଲ ଜିନିଷଟାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।